ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବୋର୍ଡ଼ ଏକ୍ଜାମ୍ ରିଲେଟେଡ଼ ଗୋଟେ ଆପଣଙ୍କର ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଡ଼ଭୋକେଟ୍ ଅନୁଭା ଶ୍ରୀବାସ୍ତବ ସାହି ମ୍ୟାଡ଼ାମଙ୍କ ଦ୍ୱାରା ଗୋଟେ ଅପଡ଼େଟ୍ ଆସିଛି, ଯେ ଅପଡ଼େଟ୍ ଦେଇଛନ୍ତି update on board exam PIL, ଯେଉଁଟାକି ଆପଣଙ୍କର ପିଟିସନ୍ ଯାହାକି ଆଜି ଯାହାର ସମୀକ୍ଷା ହେବାର ଥିଲା, ଯେଉଁଟାକି ଆଲୋଚନା ହେବାର ଥିଲା ସେଇ ବିଷୟରେ। ତ ଆପଣମାନେ ଦେଖିପାରୁଥିବେ, students Honourable Justice Khanwilkar sir agreed to hear our matter, ଯେଉଁଟାକି ଆମମାନଙ୍କର ଯେଉଁ ରହିଥିଲା ପ୍ରୋବ୍ଲେମ୍ସ ମ୍ୟାଟର୍ ଯେଉଁଟା ରହିଥିଲା, ସେଇଟା ଆପଣଙ୍କର ଷ୍ଟୁଡେଣ୍ଟସ୍ ହନରେବୁଲ୍ ମିନିଷ୍ଟର, ଯେଉଁଟାକି ଜଷ୍ଟିସ୍ ଯିଏ ରହିଛନ୍ତି, ଜଷ୍ଟିସ୍ ଖାନୱିଲକର ସାର୍, ତ ସେ ଏଗ୍ରିଡ଼ କରିଛନ୍ତି ଆମର ଯେଉଁ ମ୍ୟାଟର୍ ସେ ଏଗ୍ରି କରିଛନ୍ତି, ମତଲବ ପିଲାମାନଙ୍କର ଯେଉଁ ଅସୁବିଧା ହେଉଛି ଏକ୍ଜାମିନେସନ୍କୁ ନେଇକି, ତ ସେ ଏଗ୍ରି କରିଛନ୍ତି। And tomorrow is the hearing and they will hear CBSE and then other states. ତ ଆପଣଙ୍କର ଆସନ୍ତାକାଲି ୟାର ଶୁଣାଣି ହେବ, ଯେଉଁଟାକି ଆପଣଙ୍କର CBSE ବୋର୍ଡ଼ର ଫାଷ୍ଟ ହେବ, ଦେନ୍ ତାପରେ ଅଦର ଷ୍ଟେଟ୍ସର ଯେତିକି ସବୁ ବୋର୍ଡ଼ ରହିଛି ସେଇଟା ହେବ। ଠିକ୍ ଅଛି। ତ ପିଲାମାନେ ଦେଖିପାରୁଥିବେ, ଏଇଟା 10:42 ରିସେଣ୍ଟଲି ଅପଡ଼େଟ୍ ଆସିଛି। ତ ଏବେ ବର୍ତ୍ତମାନ ଟାଇମ୍ ସେ ପାଖାପାଖି ଅଛି, ଆପଣମାନେ ଦେଖିଥିବେ। ତ ବହୁତ ପିଲା ମଧ୍ୟ କମେଣ୍ଟ କରିଛନ୍ତି ଏଥିରେ, ମତଲବ କ'ଣ ଯେ ଦେଖିପାରୁଥିବେ, ଏଠି ପ୍ରେରଣା ତିୱାରୀ କମେଣ୍ଟ କରିଛନ୍ତି ଜଣେ, "Ma'am, is this a case of murder or something? Why they are taking so much of time? This is not fair. They have to take decision as soon as possible because exam are so close. We are in so much stress, ma'am. Please help us." ତ ପିଲାମାନେ କହୁଛନ୍ତି, ଏଇଟା ମର୍ଡ଼ର କେସ୍ ନା କ'ଣ କେସ୍, ଏତେ ଡେଟ୍ ଶୁଣାଣି, ମତଲବ ଡେଟ୍ ବଢ଼ି ବଢ଼ି ଯାଉଛି। ତ ୟାର ଯେତେ ଜଲ୍ଦି ହେବା କଥା ସେତେ ଜଲ୍ଦି ୟାର ଡିସିସନ୍ ନେବା କଥା ନା, ଆହୁରି ଡେଟ୍ ଏକ୍ସଟେଣ୍ଡ କରି ଚାଲିଛନ୍ତି, ତ it's not fair, ତ ସେ କହୁଛନ୍ତି। ତ ଯାହା ବି ହଉ ୟାର ଆପଣଙ୍କର ଆସନ୍ତାକାଲି ଫାଇନାଲ୍ ଆପଣଙ୍କର ଶୁଣାଣି ରହିବ। ତ ଆସନ୍ତାକାଲି ଯାଏଁ ୱେଟ୍ କରନ୍ତୁ, ତାପରେ ଜଣାପଡ଼ିବ ଏକ୍ଜାକ୍ଟଲି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ। Okay, thank you.